ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ। ଫ୍ରେଣ୍ଡସ୍, ଆଜି ହେଉଛି 29 ଅକ୍ଟୋବର 2020। ଆଜିକା ଡେଟ୍ରେ ଯାହା ବି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିଦେବି, ଯାହାକି ଆପଣଙ୍କୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ। ତ ଦେଖନ୍ତୁ, question number 1, when is the Global Day for Audio Visual Heritage celebrated? Audio visual heritage ପାଇଁ ଗ୍ଲୋବାଲ୍ ଡେ କେବେ ପାଳନ କରାଯାଏ? ତ ଆନ୍ସର୍ ହେଉଛି 27 October. Question number 2, who tops the list of Forbes? Forbes ତାଲିକାରେ କିଏ ଶୀର୍ଷରେ ଅଛି? ଆନ୍ସର୍ ହେଉଛି Samsung. Question number 3, in October 2020, who retired from the post of MD of HDFC Bank? October 2020ରେ HDFC ବ୍ୟାଙ୍କର MD ପଦରୁ କିଏ ଅବସର ନେଇଥିଲେ? ଆନ୍ସର୍ ହେଉଛି ଆଦିତ୍ୟ ପୁରୀ। Question number 4, which state decided to set up an anti trafficking police station? କେଉଁ ରାଜ୍ୟ କାରବାର ବିରୋଧୀ ପୋଲିସ ଷ୍ଟେସନ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି? ତ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। Question number 5, when was Austrian National Day celebrated? ଅଷ୍ଟ୍ରିଆର ଜାତୀୟ ଦିବସ କେବେ ପାଳନ କରାଯାଇଥିଲା? ତ ଆନ୍ସର୍ ହେଉଛି 26 October. Question number 6, in which city will the PPL tournament be played? କେଉଁ ସହରରେ PPL tournament ଖେଳାଯିବ? ଆନ୍ସର୍ ହେଉଛି ଇନ୍ଦୋର। Question number 7, Vigilance Awareness Week has started across the country. How long will it be celebrated? ସାରା ଦେଶରେ ଭିଜିଲାନ୍ସ ସଚେତନତା ସପ୍ତାହ ଆରମ୍ଭ ହୋଇଛି। କେତେ ଦିନ ଏହା ପାଳନ କରାଯିବ? ଆନ୍ସର୍ ହେଉଛି 27 ଅକ୍ଟୋବର ଟୁ 2 ନଭେମ୍ବର 2020 ଯାଏଁ। Question number 8, according to the health organization, in October 2020, which country can be the next on the journey of polio free world? October 2020ରେ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ପୋଲିଓ ମୁକ୍ତ ଯାତ୍ରାରେ କେଉଁ ଦେଶ ପରବର୍ତ୍ତୀ ହୋଇପାରିବ? ତ ଆନ୍ସର୍ ହେଉଛି ପାକିସ୍ତାନ। Question number 9, which bank close its operations in Sri Lanka? ଶ୍ରୀଲଙ୍କାରେ କେଉଁ ବ୍ୟାଙ୍କ ଏହାର କାର୍ଯ୍ୟ ବନ୍ଦ କଲା? ଆନ୍ସର୍ ହେଉଛି ICICI Bank. Question number 10, the second B-77 VVIP aircraft Air India landed at which airport on 1 October 2020? ଦ୍ୱିତୀୟ B-77 VVIP ବିମାନ ଏୟାର ଇଣ୍ଡିଆ 1 ଅକ୍ଟୋବର 2020ରେ କେଉଁ ବିମାନ ବନ୍ଦରରେ ଅବତରଣ କଲା? ଆନ୍ସର୍ ହେଉଛି ଦିଲ୍ଲୀ ଏୟାରପୋର୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ଆମେ ଆଗକୁ ଡେଲି କରେଣ୍ଟ ଆଫେୟାର୍ସ ଏବଂ educational video, latest job notification ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।